ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ 9th କ୍ଲାସ୍ର ସାଂସ୍କ୍ରିଟ ବହି, ଯେଉଁଟାକି ରହିଛି କ'ଣ ସଂସ୍କୃତ ବଲ୍ଲରୀ, ସେହି ବହି ପଢ଼ିବା ଆରମ୍ଭ କରିବା। ଯେଉଁମାନଙ୍କୁ ବି ପଢ଼ା ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଠିକ୍ ଅଛି, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେହେତୁ ବିଷୟ ଆରମ୍ଭ କରିବା, କ'ଣ କ'ଣ ସବୁ ବିଷୟ ଅଛି ତୁମର 9th କ୍ଲାସ୍ରେ ତୁମକୁ ପଢ଼ିବା ପାଇଁ ପଡ଼ିବ, ସେଗୁଡ଼ିକ ସବୁ ଆମେ ଜାଣିନେବା। ଠିକ୍ ଅଛି, ଚାଲ ସୂଚୀପତ୍ରଟାକୁ ଭଲ ଭାବରେ କ'ଣ କରିବା, ଆଲୋଚନା କରିଦେବା। କ'ଣ ରହିଲା ଫାଷ୍ଟ ଦେଖ ନା, ଫାଷ୍ଟ ରହିଛି ତୁମର ଗଦ୍ୟ ଭାଗ। ଆମେ ଗଦ୍ୟ ଭାଗ କିଛି ପଢ଼ିବା। ସେଇ ଗଦ୍ୟ ଭାଗ ପଢ଼ିବା ପୂର୍ବରୁ ମୁଁ କହିଦେଉଛି, ଫାଷ୍ଟ ତୁମର କ'ଣ ଅଛି, ଗୋଟେ ଭାରତ ବନ୍ଦନ ଗୀତିକାଟେ ଅଛି, ତାକୁ ପଢ଼ିବା ଫାଷ୍ଟ। ତାପରେ କ'ଣ ନା, ତାପରେ ଆମେ ବିଷୟବସ୍ତୁକୁ ପ୍ରବେଶ କରିବା। କ'ଣ ରହିଛି ବିଷୟ ନା, ସିଂହ ଶଶକ କଥା। ଠିକ୍ ଅଛି, ତାପରେ କ'ଣ ଅଛି, ସତ୍ୟମ, ତାପରେ ଆତ୍ମଗୁଣ ବିକାଶନମ, ତାପରେ କ'ଣ ରହିଛି ନା ଉତ୍କଳ ଗୌରବ, ତାପରେ ହେଲା କ'ଣ ନା ସମୟାନୁବର୍ତ୍ତିତା, ତାପରେ ମୂଢ଼ ସହାୟକ। ଠିକ୍ ଅଛି, ମୂଢ଼ ସହାୟକ। ଏଇସବୁ ବିଷୟରେ ଆମେ ପଢ଼ିବା, ଭଲ ଭାବରେ ବୁଝିବା ବିଷୟରେ କ'ଣ ଅଛି, ବିଷୟ ସବୁ ପଢ଼ିଲେ ଜଣାପଡ଼ିବ। ତାପରେ କ'ଣ ରହିଲା ନା ସମ୍ଭାଷଣ ଭାଗ। ତାହେଲେ ସମ୍ଭାଷଣ ଭାଗରେ କ'ଣ ଅଛି ନା, ସମ୍ଭାଷଣ ଭାଗରେ ଅଛି ଫାଷ୍ଟ କ'ଣ ସମ୍ଭାଷଣ ପ୍ରଥମ, ତାପରେ ସମ୍ଭାଷଣ ଦ୍ୱିତୀୟ, ତାପରେ ସମୟ, ତାପରେ କ'ଣ ରହିଛି ନା ସମ୍ଭାଷଣ ତୃତୀୟ। ଏସବୁ କ'ଣ ବିଷୟବସ୍ତୁ ଭଲ ଭାବରେ ପଢ଼ିଲା ବେଳେ ବୁଝିବା। ତାପରେ ରହିଲା କ'ଣ ନା ପଦ୍ୟ ଭାଗ। ପଦ୍ୟ ମଧ୍ୟ ରହିଛି କିଛି। କ'ଣ କ'ଣ ସବୁ ପଦ୍ୟ ରହିଛି ତୁମର ନା ନୀତିବାଣୀ ରହିଛି, ତାପରେ କ'ଣ ରହିଛି ପ୍ରହେଳିକା ରହିଛି। ପ୍ରହେଳିକା ମାନେ କ'ଣ ବୁଝିପାରୁଛ? ଅଳ୍ପ ଗୋଟେ କଥା ଦେଇଥିବ, ମାନେ ହିଣ୍ଟସ୍ ଦେଇଥିବ ଟିକେ, ତୁମେ ତା ଦେହରେ ବିଶେଷ କଥାଟାକୁ ବୁଝିବା ପାଇଁ ପଡ଼ିବ। ତାପରେ ଦେଲା ସମୟ ଗୀତିକା। ଠିକ୍ ଅଛି, ତାପରେ ଦେଲା ବସୁମତୀ। ଏସବୁ କ'ଣ ପଦ୍ୟ ବିଭାଗ, ଆକୁ ମଧ୍ୟ ଆମେ ଭଲ ଭାବରେ ପଢ଼ିବା। ତାପରେ ରହିଛି କ'ଣ ନା ଅନୁଚ୍ଛେଦ ଭାଗ। କିଛି ଅନୁଚ୍ଛେଦ ଦେବ, ମାନେ କିଛି ପାରାଗ୍ରାଫ ଦେବ, ତମେ ତା ଦେହରୁ କ'ଣ କୋଶ୍ଚିନ୍ ଆନ୍ସର୍ ଜାଣିବ। ତ ଫାଷ୍ଟ ଅନୁଚ୍ଛେଦ, ତାପରେ କ'ଣ ଦେଇଛି ଦ୍ୱିତୀୟ ଅନୁଚ୍ଛେଦ, ତାପରେ ତୃତୀୟ ଅନୁଚ୍ଛେଦ, ଚତୁର୍ଥ ଅନୁଚ୍ଛେଦ, ପଞ୍ଚମ ଅନୁଚ୍ଛେଦ, ଷଷ୍ଠ ଅନୁଚ୍ଛେଦ, ସପ୍ତମ ଅନୁଚ୍ଛେଦ, ଅଷ୍ଟମ ଅନୁଚ୍ଛେଦ, ନବମ ଅନୁଚ୍ଛେଦ, ତାପରେ କ'ଣ ଦେଇଛି ଦଶମ ଅନୁଚ୍ଛେଦ। ତାପରେ କ'ଣ ଦେଲା ଦେଖିବା ଦଶମ ପରେ। ତାପରେ ଦଶମରେ ଦେଇ ଦଶମ ପରେ କ'ଣ ଦେଇଛି ନା ଚିତ୍ର ବିଭାଗ। ଗୋଟେ ଚିତ୍ର ବିଭାଗ ମଧ୍ୟ ରହିଛି। ତାହେଲେ ଚିତ୍ର ବିଭାଗରେ କ'ଣ ଅଛି ସେଟା ମଧ୍ୟ ଆମେ ପଢ଼ିଲେ ଜାଣିବା। ଏବେ ଆମର କ'ଣ ରହିଛି ନା ଭାରତ ବନ୍ଦନ ଗୀତିକା, ଏଇଟାକୁ ଆମେ ଗାନ କରିବା। ଆକୁ ଲେଖିଛନ୍ତି କିଏ ନା ପଣ୍ଡିତ ଭୂପତି ଭୂଷଣ ମିଶ୍ର। ଠିକ୍ ଅଛି, ଭୂପତି ଭୂଷଣ ମିଶ୍ର ଲେଖିଛନ୍ତି ଭାରତ ବନ୍ଦନ ଗୀତିକା, ଯେଉଁଟାକି 9th କ୍ଲାସ୍ରେ ଅଛି। ଚାଲ ପ୍ରଥମେ ଆମେ ଆକୁ ଗାନ କରିବା। କ'ଣ ରହିଲା ନା ନୌମି ଧର୍ମ ପାଲିତಂ ସାର୍ବଭୌମ ଭାରତಂ, ନୌମି ଧର୍ମ ପାଲିତಂ ସାର୍ବଭୌମ ଭାରତಂ, ମାତୃଭୂମି ମାନଧାତୃ ନେତୃବୃନ୍ଦ ବନ୍ଦିତಂ, ମାତୃଭୂମି ମାନଧାତୃ ନେତୃବୃନ୍ଦ ବନ୍ଦିତಂ, ଗାଙ୍ଗବାରି ପାବିତಂ ସାଙ୍ଗବେଦନାଦିତಂ, ଗାଙ୍ଗବାରି ପାବିତಂ ସାଙ୍ଗବେଦନାଦିତಂ, ଲୋକତନ୍ତ୍ରଶାସିତಂ ସତ୍ୟମନ୍ତ୍ରମନ୍ତ୍ରିତಂ, ଲୋକତନ୍ତ୍ରଶାସିତಂ ସତ୍ୟମନ୍ତ୍ରମନ୍ତ୍ରିତಂ, ଶାନ୍ତିପୁଷ୍ପବାସିତಂ ତ୍ୟାଗଭାଗଭାସିତಂ, ଶାନ୍ତିପୁଷ୍ପବାସିତಂ ତ୍ୟାଗଭାଗଭାସିତಂ, ଜାତିଧର୍ମ ସମ୍ପ୍ରଦାୟ ଭେଦଭାବବର୍ଜିତಂ, ଜାତିଧର୍ମ ସମ୍ପ୍ରଦାୟ ଭେଦଭାବବର୍ଜିତಂ, ଅତ୍ରିରାଜରାଜିତಂ ଯଜ୍ଞଧୂମପାବିତಂ, ଅତ୍ରିରାଜରାଜିତಂ ଯଜ୍ଞଧୂମପାବିତಂ, ଜ୍ଞାନଦୀପଭାସିତಂ ରାଜ୍ୟମାଲ୍ୟଭୂଷିତಂ, ଜ୍ଞାନଦୀପଭାସିତಂ ରାଜ୍ୟମାଲ୍ୟଭୂଷିତಂ, ବିନ୍ଧ୍ୟମେଖଳାୟିତಂ ସିନ୍ଧୁବାରିବେଷ୍ଟିତಂ, ବିନ୍ଧ୍ୟମେଖଳାୟିतं ସିନ୍ଧୁବାରିବେଷ୍ଟିतं ବ୍ୟାସଭାସ କାଳିଦାସ କୀର୍ତ୍ତିସୌଧମଣ୍ଡିतं ବ୍ୟାସଭାସ କାଳିଦାସ କୀର୍ତ୍ତିସୌଧମଣ୍ଡିतं ସର୍ବଧର୍ମରାଜିतं ସାମ୍ୟବାଦଚାଲିतं ସର୍ବଧର୍ମରାଜିतं ସାମ୍ୟବାଦଚାଲିतं ମୁକ୍ତିସୂର୍ଯ୍ୟଭାସିतं କୁଞ୍ଜପୁଞ୍ଜରାଞ୍ଜିतं ମୁକ୍ତିସୂର୍ଯ୍ୟଭାସିतं କୁଞ୍ଜପୁଞ୍ଜରାଞ୍ଜିतं ପୁଣ୍ୟଧାମଶୋଭିतं ତୀର୍ଥରାଜିରାଜିतं ପୁଣ୍ୟଧାମଶୋଭିतं ତୀର୍ଥରାଜିରାଜିतं ଖ୍ରୀଷ୍ଟଜୈନ ବୌଦ୍ଧ ହିନ୍ଦୁ ଯାବନୈରୁପାସିतं ଖ୍ରୀଷ୍ଟଜୈନ ବୌଦ୍ଧ ହିନ୍ଦୁ ଯାବନୈରୁପାସିतं ଦୈବସମ୍ପଦାନ୍ୱିतं ସୁରଶୌର୍ଯ୍ୟବନ୍ଦିतं ଦୈବସମ୍ପଦାନ୍ୱିतं ସୁରଶୌର୍ଯ୍ୟବନ୍ଦିतं ସାମଦାନଲାଳିतं ପ୍ରେମଛତ୍ରଛାଦିतं ସାମଦାନଲାଳିतं ପ୍ରେମଛତ୍ରଛାଦିतं ଦିବ୍ୟକାନ୍ତିଶୋଭିतं ଭବ୍ୟଭାବଭାସିतं ଦିବ୍ୟକାନ୍ତିଶୋଭିतं ଭବ୍ୟଭାବଭାସିतं ଗାନ୍ଧୀଶାସ୍ତ୍ରୀ ଗୋପବନ୍ଧୁ ଲୋକମାନ୍ୟମାନିतं ଗାନ୍ଧୀଶାସ୍ତ୍ରୀ ଗୋପବନ୍ଧୁ ଲୋକମାନ୍ୟମାନିତಂ। ଏଇଠି ସରିଯାଇଛି ଆମର କ'ଣ ବନ୍ଦନାଟି। ଠିକ୍ ଅଛି, ଯେଉଁମାନେ ବି ସବୁ 9th କ୍ଲାସ୍ରେ ପଢ଼ୁଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ମଧ୍ୟ ବିଷୟବସ୍ତୁ ବହୁତ ଭଲ ଭାବରେ ତୁମମାନେ ବୁଝିବ, ପଢ଼ିବ। କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ସବୁଗୁଡ଼ିକ ଟିକନିକ୍ କରି କରିବା। ଠିକ୍ ଅଛି, ରହୁଛି, ବହୁତ ବହୁତ ଧନ୍ୟବାଦ।